ହେଉଛି ତାରିଣୀ ନଗର।
ତାରିଣୀ ନଗର।
ହଁ।
କେତେ ବର୍ଷ ରହିଲଣି?
ଆମେ ରହିଲୁଣୁ 20 ବର୍ଷ।
ଏ ଘର
ରହି 7-8 ବର୍ଷ 50 ଟଙ୍କାରେ ଘର ଭଡ଼ା ଥିଲୁ। ପାଣି ନାହିଁ, ଲାଇନ୍ ନାହିଁ, ଦିଆସିଲି ଲୁଣ ମିଳୁନଥିଲା, ଗାନ୍ଧୀ ମାର୍କେଟ ଯାଉଥିଲୁ। ତାପରେ ସେମିତି ମଲ ମଜୁରୀ ଖଟିକି ଚଳିଲୁ। ଯାଉଥିଲୁ, ଆସିଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା ମଉସାର। ଗାଡ଼ି ଆକ୍ସିଡେଣ୍ଟ ହେଲେ ଯିଏ ବାଇକ୍ ଲଗେଇଲେ ସିଏ ଗୋଟେ ସମ୍ବଲପୁର ପିଲା, ସେ ଯଦବିହାରରେ ଗାଡ଼ି ଆକ୍ସିଡେଣ୍ଟ ହେଲେ, ୟାଙ୍କେ ବ୍ରିଜ୍ ତଳେ ପଡ଼ିଗଲେ, ସିଏ ଇଏ ବାଡ଼େଇକି ଏଠି ପୁଅ ମରିଗଲା, ବୁଢ଼ା ବଞ୍ଚିଗଲା। ମୁଁ ମା ତାରିଣୀକି ସବୁବେଳେ ପ୍ରାର୍ଥନା କଲି, ମୋ ଶଙ୍ଖା ସିନ୍ଦୁର ଦିଅ, ମୋ ଶଙ୍ଖା ସିନ୍ଦୁର ଦିଅ। ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କଲା, ହେଲେ ଅଚଳ। 6 ନମ୍ବରରେ ରହିଲି 6 ବର୍ଷ, କୁଲେଇ ଆଠଗଡ଼ କୁଲେଇରେ ରହିଲି 3 ବର୍ଷ, ନ ହେଲା। ତାପରେ ରହିଲି ଅଲ୍ଟପୁରରେ ବର୍ଷ 10 ବର୍ଷ। 10 ବର୍ଷ ଭିତରେ ମୁଁ ମେଡ଼ିକାଲ ରହିଲି। ମୁଁ ଆଉ କେମିତି ବଞ୍ଚିବି, କ'ଣ କରିବି? ବହୁତ ବାସନ ମାଜିକିରି ଗଲି, ସକାଳୁ ବାସନ ମାଜି ବାବୁ ଘର, ତାପରେ ମେଡ଼ିକାଲ ଯାଇଥିଲି। ଉପରଓଳି 4ଟା ଗାଇବି, ବାସନ ମାଜିବି, ଘର ଦ୍ୱାର ଓଳେଇବି, ପୁଣି ମେଡ଼ିକାଲ ଯିବି। ସେତେବେଳେ ମୋର ଛୋଟ ଛୋଟ ଛୁଆ ହେଇଥିଲେ, 2004 3ରେ। ସେମିତି କଷ୍ଟରେ ବାପା ଭଡ଼ା ରହି ରହିକି ଏଟାକୁ 5000 ଟଙ୍କା ଦେଇକି ଧାର ବଦଳ କରି କିଣିଥିଲି।
ଘର ମାନେ ଜାଗା ଧାର
ଜାଗା କିଣିଥିଲି, ହଁ। ତାପରେ ମୁଁ ରେଳକୁଞ୍ଜ ବିଡ଼ିଆରେ କାମ କରୁଥିଲି, ଯେଉଁ ବାବୁ ଘରେ ବାସନ ମାଜୁଥିଲି, ତାଙ୍କ ମିଶର ଅବସର ତାଙ୍କେ ମୋତେ ଖଣ୍ଡ ଇଟା ଭଲ ମନ୍ଦ ଦେଇକିରି ମୁଁ ଏ ଘରଟାକୁ ବନେଇଥିଲି। ବନେଇକି ସେମିତି ଥିଲି। ତାପରେ ଫନି ବାତ୍ୟାରେ ତ ଭାଙ୍ଗିଗଲା। ଆସ୍ତେ ଆସ୍ତେ ହେଇକି ପୁଅମାନଙ୍କୁ ବାହା କଲି, ଦୁଇ ପୁଅକୁ ବାହା କଲି, ସେମାନେ ତାଙ୍କ ଫ୍ୟାମିଲି ଧରି ତାଙ୍କେ, ଆଉ ଝିଅକୁ ବାହା କଲି, ତା ଫ୍ୟାମିଲି ସେ। ଆଉ କେହି ପଚାରୁନାହାନ୍ତି ମୋତେ।
କେହି ପଚାରୁଛନ୍ତି ନା ପଚାରୁନାହାନ୍ତି?
ଆହୁରି କେଉଁଠି କଷ୍ଟ ପଡ଼ୁଛି, ଦେ 5000 ଦେ, 2000 ଦେ ବୋଉ, ଏଇଟା ଦେ ବୋଉ ମାଗୁଛନ୍ତି। ଥିଲେ ଦଉଛି, ନଥିଲେ ବି ନାହିଁ। ସକାଳେ ବି ବଡ଼ ପୁଅ ମୋତେ ମାଗୁଥିଲା, ମୁଁ କହିଲି କେଉଁଠୁ ଆଣି, ମୁଁ ତ
ଏବେ କାମ କ'ଣ କରୁଛନ୍ତି?
ପୁଅମାନେ।
ନାଇଁ, ତୁମେ କ'ଣ କାମ କରୁଛ?
ମୁଁ କେବେ ଡାକିଲେ କି ମୁଁ ଯାଉଛି ମାଟି ଖୋଳିବାକୁ, ନହେଲେ ଏଟା ଏକା ବିକ୍ରି କରୁଛି।
ଫଳ ଦୋକାନଟେ ଦେଇକି ମୁଁ ଖୋଲିକି
ହଁ, ଫଳ ଟିକେ, ସିଗାରେଟ୍ ଟିକେ, ପୁଡ଼ିଆ ଟିକେ।
ମାସକୁ କ'ଣ ଚଳି ଯାଉଛ ତା ସେ ପଇସାରେ?
ଆଉ ଚାଉଳ ମିଳୁନି।
ଚାଉଳ ମିଳୁଛି?
ହଁ, ଡିଲରରେ ଚାଉଳ ମିଳୁଛି, ଏଇଟାରେ ଚଳୁଛି ଆଉ।
ଆଉ ଆଗକୁ କ'ଣ ମାନେ?
ଆଗକୁ ଆଉ କ'ଣ, ମୁଁ ତ ଟିକେ ଘୋଡ଼େଇ ପାରୁନି। ମୋର ସାହାରା କେହି ନାହିଁ, ନା ସ୍ୱାମୀ ନା ଦି ପୁଅ, ସାହାରା ମୋର ତ କେହି ନାହିଁ। ନା ମୁଁ କରିବି କହୁଛି କରିପାରୁଛି ନା କ'ଣ, ସେମିତି ଜରି ପକେଇକି ଘୋଡ଼େଇ ରହିଛି। ଆଉ ସରକାରର ତ ଯାହା ଆଇଲା ସବୁ ତ ଲୋକମାନେ ଖାଇଲେ, ନେତା ତା ନେତା ତା ନେତା ତାଙ୍କେ ଖାଇଲେ। ଗ୍ୟାସ୍ ଲେଖିବାକୁ ଗଲେ କହିଲା ତମେ ଗ୍ୟାସ୍ ଖର୍ଚ୍ଚ ହେବନି ତମ ନାଁରେ ଦେଲେ। ଯାହା ଟଙ୍କା ପଇସା ହେଉଛି ତ ସବୁ ତାଙ୍କେ ନିଜେ ନିଜେ ଖାଉଛନ୍ତି, ଆମକୁ କ'ଣ ଦେଉଛି? ତେଲିଆ ମୁଣ୍ଡରେ ତେଲ। ଆଉ ଏଇ ମଳି ମୁଣ୍ଡିଆକୁ କିଏ ପଚାରୁଛି ବାବା? କେହି ନାହିଁ। ସେମିତି କର୍ମକୁ ଆଦରିକି ଏଠି ପଡ଼ିକିରି ରହିଛି। ଜାଳ କାଠ ଗ୍ୟାସ୍ ଭରେଇଲେ ଭରେଇଲେ, ନହେଲେ ଜାଳ କାଠ ଏ ଗଛ ଭାଙ୍ଗିଥିଲା ସବୁ ଆଣି ଆଣି ମେଫାରରୁ ଇଆଡ଼ୁ ସିଆଡ଼ୁ ରଖିଛି।
ଫଳ ଦୋକାନରେ ମାଉସୀ, ଏ ତାର ଆପଣ ଏ ସାହିରେ ବେପାର କରୁଛନ୍ତି, ଫଳ ଦୋକାନ, ଫଳରେ କେତେ ଟଙ୍କା ଏମିତି ରୋଜଗାର ହେଇପାରୁଛି?
କେତେ ଟଙ୍କା ହେବ? ଗୋଟେ ପେଟି ବିକିଲେ 100 କି 150 ମିଳିବ, ସେଇଟା 3 ଦିନରେ ହେବ। 3 ଦିନରେ ମୁଁ ବଞ୍ଚିପାରିବି? ବଞ୍ଚିପାରିବିନି।
ଆଉ କ'ଣ କହିବେ ସରକାରଙ୍କୁ, କ'ଣ କହିବେ କ'ଣ?
ମୋର ଯେମିତି ସାରା ଲୋଡ଼ା, ଆଉ ସାରା କିଏ ଦେଲେ, ସରକାର ଦିଅନ୍ତୁ ନହେଲେ ବେସରକାର ଦିଅନ୍ତୁ ନା ଯାହା କରନ୍ତୁ, ମୋ ଘର କୁଡ଼ିଆ ଟିକେ ଆଡ଼ଜଷ୍ଟ ପକେଇ ଟିକେ ଘୋଡ଼େଇ ଦେଲେ ମୁଁ ଶାନ୍ତିରେ ରହିପାରିକି thank you କହିଥାନ୍ତି, ଧନ୍ୟବାଦ କରିଥାନ୍ତି। ଆଉ କ'ଣ କହିବି?
ତ ସରକାରଙ୍କୁ ଆପଣ କହୁଛନ୍ତି ଯେ କି ସରକାର ଆପଣଙ୍କ ପାଇଁ ଟିକେ ସାହାଯ୍ୟ କରନ୍ତୁ।
ସାହାଯ୍ୟ କରନ୍ତୁ।
ସରକାର କରନ୍ତୁ ନହେଲେ ବେସରକାରୀ ସାହାଯ୍ୟ କରନ୍ତୁ।
କରନ୍ତୁ। ହଁ।
ଆପଣ ସାହାଯ୍ୟ ମିଳିଲେ ଆପଣ କିଛି
ହଁ, ଆଉ ଏଠି ତ କହି କହି ପେମା, ଭାରତୀ, ଏ ଅବଲ ସମସ୍ତଙ୍କୁ ଥକିଗଲେ, ବାସନ୍ତୀ ସିଂହ ସମସ୍ତଙ୍କୁ। ହଉ ତ ତୋର ତ ଦି ପୁଅ, ଦି ପୁଅ, ପୁଅମାନେ ତ ପଳେଇଲା, ମୁଁ ଆଉ କ'ଣ କରିବି? ଆଜିକାଲି ତ ଦୁନିଆ ସେଇଆ, ବାହା ହେଲେ ପୁଅ ଚାଲିଲା, ତା ଫ୍ୟାମିଲି ସିଏ ଦେଖିଲା, ଆଉ ବାପା ମା କଥା କିଏ ପଚାରୁଛି? ଆଉ ଇଏ ତ ବୁଢ଼ା ଯାଇଛି କୁଆଡ଼େ, ଛୁଟା ନାହିଁ କ୍ୟାମ୍ପା ନାହିଁ, ସିଏ କୁଆଡ଼େ ଯାଇକିରି ରହୁଛନ୍ତି ରହୁଛନ୍ତି, ବର୍ଷକରେ 6 ମାସକରେ ଆଉଛନ୍ତି। ଆଇଲେ ଦିନେ ଓଳିଏ ରହିବେ, ପୁଣି ତାଙ୍କେ ଯିଏ। ତାହେଲେ ବଞ୍ଚିବା କେମିତି? ସେ କେଉଁଠି ଭିକ ମାଗୁଛନ୍ତି କି କ'ଣ କରୁଛନ୍ତି ସେ ଜଗନ୍ନାଥକୁ ଜାଣେ, ସେ ଏକା ବୁଝେ। ଆମର କେହି ସାହାରା ନାହିଁ। ଯଦି ସେମାନେ ଟିକେ ସାହାଯ୍ୟ କରିବେ ହେଲେ ଶାନ୍ତିରେ ରହିପାରିବୁ ବୁଢ଼ା ବୁଢ଼ୀ, ନହେଲେ ନାହିଁ। ମୁଁ ଏତିକି କହୁଛି ଆଜ୍ଞା ମାନେ, ସରକାର ହଉ ନହେଲେ ବେସରକାର ହଉ, ଆମକୁ ଟିକେ ସାହାଯ୍ୟ ମୋତେ ଲୋଡ଼ା।
ଆମେ ବୁଢ଼ା ବୁଢ଼ୀ ଅଚଳନ୍ତି ଅଗତି, ଆପଣଙ୍କୁ ମୁଁ ସେତିକି ମାଗୁଛି।